ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ମୋର ମିନି ବ୍ଲଗ୍ରେ ସ୍ୱାଗତ କରୁଛି ମା ଝିଅ ଏକ୍ସପ୍ରେସକୁ। ଆଉ ଆଜି ଷଷ୍ଠୀ ଆଉ ରବିବାର ଯେହେତୁ ଅଛି, ତ ଟିକେ ମଟନ୍ ଆଣିକି କଷାକଷି କରିଦେଇଛୁ। ଆଉ ପୁଅ ବି ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ଅଧା ଖାଇସାରିଲା ପରେ ମୁଁ ଦେଖୁଛି, ମୋର ଭୁଲି ଯାଇଥିଲି। ଆଉ ଏଠି ଦେଖନ୍ତୁ ତରକାରୀଟା କେମିତି ଲାଗୁଛି। ଛୁଆଙ୍କୁ ଦେଇଛି, ସେ ଖାଇନାହାନ୍ତି, ମୋର କିନ୍ତୁ ଖାଇବା ସରିଲାଣି। ଆଉ ତାପରେ ଖାଇ ସାରିକି ଟିକେ ରେଷ୍ଟ ନେଇକି ଆମେ ଏବେ ସନ୍ଧ୍ୟାବେଳେ ଆଜି ଷଷ୍ଠୀରେ ଫାଷ୍ଟ ଆମର ବୁଲାବୁଲି ଷ୍ଟାର୍ଟ ହେଇଯାଇଛି ଝାରପଡ଼ାରୁ। ମୁଁ ଏକା ଆସିଛି ତ ସେଥିପାଇଁ ମୁଁ ଦୂର ଦୂର ଯାଇନି, କେବଳ ଝାରପଡ଼ା ଟିକେ ଛୁଆଙ୍କୁ ବୁଲେଇଦେବି। ଆଉ ଏଠି ଦେଖନ୍ତୁ, ଏଠିକି ଆମେ ସେ ପହଞ୍ଚିଗଲାଣୁ। ତାଙ୍କର ଏଇଠି ହେଇଛି ଏ ବର୍ଷ। ଏ ପାଟୁଣ୍ଡ ଯୋଗୁଁ ସେ ପୁରୁଣା ଜାଗାଟା ହେଇନି। ଦେଖନ୍ତୁ, ପୁରା ସେ ପୁରୁଣା ଜାଗାଟା ଫାଙ୍କା ଲାଗୁଛି, ଯେଉଁଠି ପୂଜା ହେଉଥିଲା। ତ ତାଙ୍କର କିଛି ପାଟୁଣ୍ଡ ହେଇଛି, ସେଥିପାଇଁ କିଛି ହେଇନି। ତାପରେ ସେଠି ଆସିଲା ପରେ ଆମେ ଏଠି ଟିକେ ଖାଇଲୁ ଟୋଷ୍ଟ ପଟାଟୋ ଆଉ ଆଇସ୍କ୍ରିମ୍ ଏସବୁ ସବୁ ଖାଇଲୁ। ମୁଁ କିଛି ରେକର୍ଡ଼ିଂ କରିନି, କେବଳ ଏଇ ଗୋଟେ ଭିଡ଼ିଓଟା ବନେଇଛି। ତାପରେ ସେଠୁ ଆସିଲା ପରେ ଆମେ ମଣ୍ଡପ ଭିତରକୁ ପଶିଲା ବେଳକୁ ଆମ ବଡ଼ ଦିଦି ଆଉ ଆମ ମାମୁଁ ପୁଅ ହେଇକା ସବୁ ଦେଖା ହେଇଗଲେ। ତାପରେ ସେଠି ଟିକେ ଆମେ କିଛି ସମୟ କଥା ହେଇସାରିଲା ପରେ ଆସିଲୁ ଭିତରକୁ। କିନ୍ତୁ ଆଜି ଯେହେତୁ ଷଷ୍ଠୀ, ତ ମାଆଙ୍କ ମୁହଁ ଖୋଲା ହେଇନଥିଲା, କେବଳ ବାହାରୁ ଟିକେ ମୁଣ୍ଡିଆ ମାରିକି ଆସିଲୁ। ଆଉ କାଲି ଯିବୁ, ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିବୁ ଆଉ ମୁଣ୍ଡିଆ ମାରି କରିକି ଆସିବୁ। ତାପରେ ସେଠୁ ଆସିଲା ପରେ ଏଠି ଛୁଆ ବସି ଖେଳୁଛନ୍ତି। କେହି ତ ପିଲା ସେମିତି ନାହାନ୍ତି, ଦୁଇ ଜଣ ହିଁ ଖେଳୁ।